ପାକିସ୍ତାନରୁ ଆସିଛି ବଡ଼ ଖବର। ଦେଶର କିରାନା ହିଲ୍ସରେ ବ୍ୟାପିଲାଣି ଆଣବିକ ବିକିରଣ। ଅପରେସନ ସିନ୍ଦୁର ଅନ୍ତର୍ଗତ ପାକ୍ ପରମାଣୁ କେନ୍ଦ୍ର ନିକଟରେ ହିଟ୍ କରିଥିଲା ଭାରତର ଏକ କ୍ଷେପଣାସ୍ତ୍ର, ଯେଉଁଥିପାଇଁ ପରମାଣୁ କେନ୍ଦ୍ରକୁ କ୍ଷତି ପହଞ୍ଚାଇବାର ସମ୍ଭାବନା ଥିଲା। ହେଲେ ବାୟୁସେନା ଡିଜିଏମ୍ଓ ଏୟାର ମାର୍ଶାଲ ଅବଧେଶ କୁମାର ଭାରତୀ ଏହି ଅନୁମାନକୁ ଖଣ୍ଡନ କରିଛନ୍ତି। ଏବେ ପାକିସ୍ତାନର କିରାନା ହିଲ୍ସ ଅଞ୍ଚଳରୁ ଆଣବିକ ବିକିରଣ ଲିକ୍ ହେଉଥିବା ସୋସିଆଲ ମିଡିଆରେ ଦାବି କରାଯାଉଛି। ଆଣବିକ ବିକିରଣ ବ୍ୟାପିଲେ ଲୋକଙ୍କୁ ଆବଶ୍ୟକତା ପଡ଼ିଥାଏ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା, କାରଣ ବିକିରଣ ସଂସ୍ପର୍ଶରେ ଆସିବା ଯୋଗୁଁ ଚର୍ମଗୁଡ଼ିକ ପୋଡ଼ିଯାଇଥାଏ। ହେଲେ ଏଯାବତ୍ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ସମ୍ପର୍କରେ କୌଣସି ସତର୍କତା ଜାରି କରାଯାଇନି। ହେଲେ ସୋସିଆଲ ମିଡିଆରେ ଏଭଳି ଏକ ଖବର ଭାଇରାଲ ହେବାରେ ଲାଗିଛି। ଏଥିରେ ଦାବି କରାଯାଉଅଛି, ପରମାଣୁ କେନ୍ଦ୍ର ନିକଟରେ ଥିବା ଗାଁ ଖାଲି ରହିଛି। ପୋଷ୍ଟର କ୍ୟାପସନରେ କୁହାଯାଇଅଛି, ଆମେରିକାର ରେଡିଏସନ ଡିଟେକ୍ସନ ବିମାନ ପାକିସ୍ତାନରେ ଅବତରଣ କରିଛି, ଯେଉଁଥିପାଇଁ ସମଗ୍ର ଅଞ୍ଚଳକୁ କରାଯାଇଅଛି ଘେରାବନ୍ଦୀ।